ହ୍ୟାଲୋ ପିଲାମାନେ, ଏଇ ଭିଡିଓରେ ଆମେ ଦଶମ ଶ୍ରେଣୀ ବୀଜଗଣିତ ବହିର ଅନୁଶୀଳନୀ 1B ର 3 ନମ୍ବର କରିବା। ତ ଚାଲ ଏବେ ଆମେ ଆରମ୍ଭ କରିବା। ତ ପିଲାମାନେ, 3 ନମ୍ବର ଅଛି, ବଜ୍ର ଗୁଣନ ପ୍ରଣାଳୀରେ ନିମ୍ନଲିଖିତ ସହ ସମୀକରଣ ମାନଙ୍କର ସମାଧାନ କର। ତାହେଲେ ଆମର ଯୋଉ ବଜ୍ର ଗୁଣନ ପଦ୍ଧତିରେ ଯୋଉ ସୂତ୍ର ଥିଲା x equal to b1 c2 minus b2 c1 divided by a1 b2 minus a2 b1 ଏବଂ y equal to c1 a2 minus c2 a1 divided by a1 b2 minus a2 b1, ଏଇଟାକୁ ମନେ ରଖିବା। ବା x by b1 c2 minus b2 c1 equal to y by c1 a2 minus c2 a1 equal to 1 by a1 b2 minus a2 b1, ଏଇଟା ମନେ ରଖିବା। ଓକେ, ତ ଏବେ ଚାଲ ଫାର୍ଷ୍ଟ ବିଟ୍ ଆରମ୍ଭ କରିବା। ତ 3 ନମ୍ବର ଫାର୍ଷ୍ଟ ବିଟ୍ କଣ ଅଛି ନା x plus 2y plus 1 equal 0, ସମୀକରଣ 1। ତାପରେ ଅଛି 3x minus 2y minus 10 equal 0, ଏଟା ସମୀକରଣ 2। ତ ଏଠାରେ ଆମେ ଆଗେ a1 କେତେ ଲେଖିଦବା, a1 b1 କେତେ ଲେଖିଦବା, c1 କେତେ ଲେଖିଦବା, ତାପରେ a2 b2 ଏବଂ c2 ଏ ସବୁ ଗୁଡା ଆଗ ଲେଖିଦବା, ଦେଲେ ଆମକୁ ସୁବିଧା ହବ ଏବଂ ଭୁଲ ହବନି। ତ a1 equal to ଆମର ଏଠି ପ୍ରଥମ ସମୀକରଣରେ x ର ସହଗ 1, b1 ହେଲା ପ୍ରଥମ ସମୀକରଣରେ y ର ସହଗ 2, c1 ହେଲା ପ୍ରଥମ ସମୀକରଣ ଧ୍ରୁବକ ପଦ 1, ସେଭଳିଆ a2 ହେଲା ଦ୍ୱିତୀୟ ସମୀକରଣରେ x ର ସହଗ 3 ଏବଂ b2 ହେଲା ଦ୍ୱିତୀୟ ସମୀକରଣରେ y ର ସହଗ -2 ଏବଂ c2 ହେଲା ଦ୍ୱିତୀୟ ସମୀକରଣରେ ଧ୍ରୁବକ ପଦ ଯେଟା କି -10। ଓକେ, ତାହେଲେ ତମମାନଙ୍କୁ କହିଥିଲି ପ୍ରଥମେ a1 b2 minus a2 b1 କେତେ ତମେ ବାହାର କରିବ। So that's equal to a1 b2 minus a2 b1, ତାହେଲେ 1 into minus 2 minus 3 into 2, so that's equal to minus 2 minus 6, that's equal to minus 8। ତ ଏଟା minus 8 ହେଲା, that means ଏଟା 0 ହେଲା ନାହିଁ। ଯଦି ଏଠି 0 ହେଇଥାନ୍ତା ତାହେଲେ କଣ ଲେଖିଥାନ୍ତ ତମେ? ଲେଖିଥାନ୍ତ ଯେ ଉପରୋକ୍ତ ସହ ସମୀକରଣ ଦ୍ୱୟର ସମାଧାନ ଅସମ୍ଭବ। ଓକେ, କାହିଁକି ନା ଯଦି a1 b2 minus a2 b1 0 ହେଇଯାଉଛି, ତାହେଲେ ଆମର କଣ ହବ ନା ସେଠି ଯୋଉ x equal to b1 c2 minus b2 c1 divide by a1 b2 minus a2 b1, ତ ହରରେ ରହୁଛି a1 b2 minus a2 b1, ତ ସେଇଟା ହରଟା 0 ହେଇଗଲା ମାନେ ସେ ଭଗ୍ନାଂଶର ମୂଲ୍ୟ କିଛି ରହିବ ନାହିଁ, ଅର୍ଥାତ୍ ସେ ଭଗ୍ନାଂଶଟା ଆମର ମୂଲ୍ୟହୀନ ହେଇଯିବ। ତେଣୁ ସେଇଥିପାଇଁ ପ୍ରଥମେ ତମେ କଣ କରିବ ନା a1 b2 minus a2 b1 ତମେ ଫାର୍ଷ୍ଟ ବାହାର କରିବ। ତାପରେ ଆମେ କଣ କରିବା ନା b1 c2 minus b2 c1 ବାହାର କରିବା। ତ b1 c2 ଏଇଠି ମୁଁ ଲେଖିଦେଇଛି ବୋଲି ସୁବିଧା ହବ, କିଛି ଭୁଲ ଭାଲ ହବନି। ମ୍ୟାକ୍ସିମମ୍ ପିଲାଙ୍କର ଭୁଲ ଭାଲ ହୁଏ କଣ ନା ସେମାନେ ଡାଇରେକ୍ଟ ଫର୍ମୁଲାରେ ପୁଟ୍ କରିଦିଅନ୍ତି, x by b1 c2 minus ଯୋଉ b2 c1 ଅଛି, ତ ସେଠି b1 c2 b2 c1, ତାପରେ c1 a2 c2 a1 a1 b2 a2 b1, ସେମାନଙ୍କର ଭ୍ୟାଲୁ ସେ ଡାଇରେକ୍ଟ ପୁଟ୍ କରିଦିଅନ୍ତି, ଯାହା ଫଳରେ କି ଏଇ ଇକ୍ୱେସନ ନେଇକି ଡାଇରେକ୍ଟ ପୁଟ୍ କଲା ମାନେ ଭୁଲ ଭଟକା ହବାର ଚାନ୍ସେସ୍ ବେଶୀ ଥାଏ। ଯଦି ତମେ ଏଇ ପ୍ରୋସେସରେ କରିବ ତାହେଲେ ଆଦୌ ଭୁଲ ହବନି। ତ b1 c2 minus 10 minus b2 c1, ତ minus 2 into 1, so that's equal to minus 20 minus minus plus 2, that means minus 18। ତାପରେ c1 a2 minus c2 a1, ତ c1 a2, c1 ହେଲା 1 into a2 ହେଲା ମଧ୍ୟ 3, minus c2 a1, ତ minus 10 into a1 ହେଲା 1। ତାହେଲେ ଏଇଟା ହେଲା 3, ଏଇଟା ହବ କେତେ 10, ତାହେଲେ 13 ହେଇଗଲା। ଏବଂ ଆ ପରେ କଣ ଲେଖିବ? ଆ ପରେ ଏଇ ବାକ୍ୟଟା ଲେଖିବ, ବଜ୍ର ଗୁଣନ ନିୟମ ଅନୁସାରେ x by b1 c2 minus b2 c1 equal to y by C1 A2 minus C2 A1 divided by, sorry, equal to 1 by A1 B2 minus A2 B1। ଏଇଟା ଲେଖିବ, ଏଇ ଷ୍ଟେପଟା ଲେଖିବ, କାହିଁକି ନା ଏଇ ଷ୍ଟେପ ପାଇଁ କି ଷ୍ଟେପ ମାର୍କିଂ ଥାଏ। So that implies 1 by B1 C2 minus B2 C1 ଆମେ ଏଠି ବାହାର କରିଛେ, minus 18 ସିଧା ପୁଟ୍ କରିଦବା। X by ଏଟା ହବ y by C1 A2 minus C2 A1 ର ଭ୍ୟାଲୁ ହେଲା କେତେ? 13 equal to 1 by A1 B2 minus A2 B1 ର ଭ୍ୟାଲୁ କେତେ ହେଲା ନା minus 8। ତାପରେ ଲେଖ, so that implies x by minus 18 equal to 1 by minus 8, minus minus କଟିଗଲା, implies x equal to 18 by 8, 2 ଦ୍ୱାରା କାଟିଲେ 4 ଏବଂ ଏଇଟା ହେଲା 9, ତ 9 by 4 ହେଇଗଲା। ସେଇଭଳି y by 13 equal to 1 by minus 8, so that's why y equal to minus 13 by 8 ହେଇଯିବ। ତାପରେ ଲେଖିବ ଅତଏବ x equal to 9 by 4 ଏବଂ y equal to 13 by minus 13 by 8। Okay, ଏବଂ ଏଇଟା ହବ ଆମର ଆନ୍ସର। ତ ଏଇଭଳି ଭାବରେ ତମେ ସବୁ ବିଟ୍ ଗୁଡା ତମେ କରିବ। ଯଦି ଏଇଠି ମୁଁ ସବୁ ଗୁଡା ବିଟ୍ ତମମାନଙ୍କୁ କରିକି ଏବେ ଦେଖାଉଛି। ତାପରେ ଆମେ ସେକେଣ୍ଡ ବିଟ୍ କରିବା। ସେକେଣ୍ଡ ବିଟ୍ ଅଛି ଆମର 2x plus 5y equal to 1। ତମର C1 ଟାକୁ ଲେଫ୍ଟ ହ୍ୟାଣ୍ଡ ସାଇଡ କୁ ନେଇଯିବ, so that implies 2x plus 5y minus 1 equal 0। ଏଇଟାକୁ ଇକ୍ୱେସନ 1 କରିବ ଏବଂ ତାପରେ 2x plus 3y equal to 3, so that's why 2x plus 3y minus 3 equal to 0। ତ ଏଇଟା ହବ ଇକ୍ୱେସନ 2। ତାହେଲେ ଏଠି ଆମର a1 କେତେ? 2, b1 ହେଲା 5, c1 ହେଲା minus 1। ସେଇଭଳିଆ a2 କେତେ? 2, b2 ହେଲା 3 ଏବଂ c2 ହେଲା minus 3। ତ ପ୍ରଥମେ a1 b2 minus a2 b1 ବାହାର କର। ତାହେଲେ 2 into ଏଠି b2 ହେଲା 3 minus a2 into b1 ମାନେ 2 into 5, ତ 3 ଦୁଣେ 6 ମାଇନସ୍ ଏଠି 10, ତ ମାଇନସ୍ 4 ହେଇଗଲା। ତାପରେ b1 c2 minus b2 c1 ବାହାର କର। ତ b1 c2 ହେଲା 5 into minus 3 minus b2 into c1 ମାନେ 3 into minus 1, ତ ଏଟା ହବ minus 15 plus 3, minus 15 plus 3 କେତେ ହବ? Minus 12। ତାପରେ ସେଇଭଳିଆ c1 a2 minus c2 a1 ବାହାର କର। ତ c1 a2 ତ minus 1 into a2 ହେଲା କେତେ? 2, minus c2 କେତେ ନା minus 3 into a1 ହେଲା 2। ତ ଏଟା minus 2, ଏଟା ହଉଛି minus minus plus 6, ତାମାନେ ଏଟା ଆମର 4 ହେଇଗଲା। ତାପରେ ସେଇ ଯୋଉ ବାକ୍ୟଟା ଲେଖିବ ବଜ୍ର ଗୁଣନ ନିୟମ ଅନୁସାରେ x by b1 c2 minus b2 c1 equal to y by c1 a2 minus c2 a1 equal to 1 by a1 b2 minus a2 b1। So that's why ଆମର x by b1 c2 minus b2 c1 କେତେ ନା minus 12 equal to y by c1 a2 minus c2 a1 equal to କେତେ? 4 equal to 1 by a1 b2 minus a2 b1 equal to କେତେ ନା minus 4। So ଆମେ ଲେଖିବା that's why x by minus 12 equal to 1 by minus 4, ଏଠି minus minus କଟିଯିବ ଏବଂ 4 3 12, ତାହେଲେ x equal ପିଲାମାନେ ଆମର 3 ହେଇଯିବ। ସେଇଭଳିଆ y by 4 equal to 1 by minus 4, ତ ଏଠି 4 4 କଟିଗଲା, minus 1 ରହିଗଲା, ତ y equal to ଆମର minus 1 ହେଇଗଲା। ତ ଅତଏବ x equal to 3 ଏବଂ y equal to minus 1 ଏବଂ ଇଏ ହେଇଗଲା ଆନ୍ସର ସେକେଣ୍ଡ ବିଟ୍ ର। ଓକେ ପିଲାମାନେ, ତ ୟା ପରେ ଆମେ ଥାର୍ଡ ବିଟ୍ ଟା କରିବା। X plus 6y plus 1, x plus 6y plus 1 equal to 0 ଏବଂ 2x plus 3y, 2x plus 3y plus 8 equal to 0। ତ ଇଏ ହେଲା ଫାର୍ଷ୍ଟ ଇକ୍ୱେସନ ଏବଂ ଇଏ ହେଲା ଆମର ସେକେଣ୍ଡ ଇକ୍ୱେସନ। ଓକେ, ତାହେଲେ ଏଠି ଆମର a1 କେତେ? A1 ହେଲା 1, b1 ହଉଛି 6, c1 ହେଲା ଆମର 1। ସେଇଭଳିଆ a2 କେତେ? a2 ହେଲା 2, b2 3, c2 8। ତ first a1 b2 minus a2 b1 ବାହାର କରିବା। ତ 1 into 3 minus 2 into 6, ତ 1 into 3 3 minus 6 ଦୁଣେ 12, ତାହେଲେ 12 ରୁ 3 ଗଲା କେତେ? 9, ତ minus 9 ଏଇଟା ହବ। ତାପରେ b1 c2 minus b2 c1 ବାହାର କରିବା। ତ 6 into 8 minus 1 into 3, ତ 6ଟା 48 minus 3, ତା ମାନେ କେତେ ହେଇଗଲା ଏଠି? 45।
Then c1 a2 minus c2 a1 equal to କେତେ ହବ ନା c1 ହଉଛି 1 into a2 ହେଲା ଆମର 2 minus c2 ହେଲା 8 into 1, ତାହେଲେ 2 minus 8, ତା ମାନେ ଆମର ଏଠି minus 6 ହେଇଗଲା। ତ ସେଇ ଲେଖିବ ବଜ୍ର ଗୁଣନ ନିୟମ ଅନୁସାରେ x by b1 c2 minus b2 c1 equal to y by c1 a2 minus c2 a1 equal to 1 by a1 b2 minus a2 b1. So that's why x by b1 c2 minus b2 c1 the value 45 equal to y by এটা କେତେ ନା ଆମର minus 6 ଏବଂ 1 by এটা ହବ minus 9। ତାହେଲେ ଆମର x by 45 equal to ଆମର 1 by minus 9, ତ 9 ପଞ୍ଚା 45। That's why x equal ପିଲାମାନେ 5 ଉପରକୁ ଉଠି ପଳେଇଲେ minus sign ଅଛି, minus 5 ହେଇଯିବ। ତ ସେଇଭଳିଆ y by minus 6 equal to 1 by minus 9, minus minus କଟିଯିବ ଏଠି ଏବଂ ଏଠି 3 ଦୁଣେ 6, 3 3 9। ତାହେଲେ y equal to 2 ଟା ଉପରକୁ ଉଠି ପଳେଇବ 2 by 3। ତ ଅତଏବ x equal to minus 5 ଏବଂ y equal to 2 by 3 ଏବଂ ଏଇଟା ହେଇଗଲା ଆମର ଆନ୍ସର। ତ third bit completed. Fourth bit ଅଛି x by a plus y by b equal to କେତେ ଅଛି? Equal to a plus b ଅଛି। ୟାକୁ ଆମେ ଟୋଟାଲ ଲେଫ୍ଟ ହ୍ୟାଣ୍ଡ ସାଇଡ କୁ ନେଇଗଲେ x by a plus y by b minus of a plus b equal to 0। ଏଇଟା ହେଲା ସମୀକରଣ 1। ତାପରେ ଅଛି x by a square plus y by b square equal to 2. So that's why x by a square plus y by b square minus 2 equal 0, ସମୀକରଣ 2। ଓକେ, ତାହେଲେ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଅଛି, ଏକ୍ସାମ ରେ ପ୍ରାୟ ସମୟ ଏଇଟା ପକାଏ, ତ ଧ୍ୟାନର ସହିତ ଏଇଟା ବି ଦେଖ। ଏବଂ ଏଠି ମଧ୍ୟ ତମର ନମ୍ବର୍ସ ନାହିଁ, ସଂଖ୍ୟା ନାହିଁ, a ଆଉ b ଦେଇଛି। ତାହେଲେ ଏଠି ଆମର a1 କେତେ? A1 ହେଲା ଆମର x by a ଅଛି, ତମର a1 ମାନେ ହେଲା 1 by a। ସେଭଳିଆ b1 କେତେ ନା 1 by b ଏବଂ c1 କେତେ ନା minus of a plus b। ସେଇଭଳି a2 କେତେ? a2 ହେଲା 1 by a square ଏବଂ b2 1 by b square ଏବଂ c2 ହେଲା କେତେ ନା minus 2। ଓକେ, ତାପରେ a1 b2 minus a2 b1 ବାହାର କରିବା। ତାହେଲେ a1 କେତେ ନା 1 by a into b2 ହେଲା 1 by b square minus a2 b1, a2 ହେଲା 1 by a square into b1 କେତେ ନା 1 by b। ତ ଏଇଟା ହେଇଯିବ 1 by a b square minus 1 by a square b। ତ ଲସାଗୁ କେତେ ହବ କୁହ ତମେ? ଲସାଗୁ ହବ a ଆଉ a square ର ଲସାଗୁ ହବ a square ଏବଂ b square ଆଉ b ର ଲସାଗୁ ହବ b square। ତାପରେ a square b square ହରଣ a b square, ଆଉ ଗୋଟେ a ରହିବ, ତ ସେ a ଟା ଲେଖାଯିବ। ତାପରେ a square b square ହରଣ a square b, ଆଉ ଗୋଟେ b ରହିବ, ତାକୁ ଏଠି ଲେଖାଯିବ। ତାହେଲେ ଲସାଗୁ ତମର a square b square ହେଇକି ଉପରେ ଲବରେ କେତେ ରହିଲା ନା a minus b। ତ ହେଇଗଲା ଆମର a minus b by a square b square। ଏଇଟା ହେଲା a1 b2 minus a2 b1। ଏବଂ ତାପରେ ସେଇଭଳିଆ b1 c2 minus b2 c1 ବାହାର କରିବା। ତ b1 c2, b1 ହେଲା 1 by b into c2 କେତେ ପିଲାମାନେ? Minus 2 minus b2 କେତେ? B2 ହେଲା 1 by b square into c1 କେତେ? c1 ହେଲା minus of a plus b। ଏତିକି। ତାହେଲେ ଏଇଟା ମାଇନସ ଇନଟୁ ପ୍ଲସ ମାଇନସ, ତ ମାଇନସ 2 by b, ଏଟା ମାଇନସ ମାଇନସ ପ୍ଲସ ହେଇଯିବ, ଦେଇକି ତମର a plus b by b square ହେଇଯିବ। ତାହେଲେ ଏଠି b ଆଉ b square ଲସାଗୁ ହବ b square, b square ହରଣ b କେତେ ହବ ନା ଆଉ ଗୋଟେ b ଆସିଯିବ। ତ b into minus 2 minus 2b plus ତାପରେ b square ହରଣ b square 1, 1 into a plus b, ତ a plus b ହେଇଯିବ। ଓକେ, ତାହେଲେ ଏଠି ହେଇଯିବ ପ୍ଲସ a, ତାପରେ minus 2b plus b ମାନେ minus b divide by b square। ତ ଇଏ ହେଇଗଲା ଆମର କିଏ ନା b1 c2 minus b2 c1। ତାପରେ c1 a2 minus c2 a1 କରିବା। ତ c1 a2 କେତେ? c1 ହେଲା minus of a plus b into a2 କେତେ? A2 ହେଲା 1 by a square minus c2 a1, c2 କେତେ ନା minus 2 into a1 କେତେ? 1 by a, 1 by a। Okay, ତାହେଲେ ଏଇଟା ହେଲା minus of a plus b divide by a square, ଏଟା minus minus plus 2 by a ହେଇଗଲା। ତାପରେ a square ଆଉ a ର ଲସାଗୁ ହେଲା କଣ ନା a square, a square ହରଣ a square 1, 1 into minus of a plus b। ତ ସେଇଟା ହେଇଯିବ minus a minus b, minus sign ଟାକୁ ମଲ୍ଟିପ୍ଲାଏ କରିଦେବା। Then a square division a, a ହବ, ତ a into 2, ତ ପ୍ଲସ୍ 2a ହବ। ଓକେ, ତାହେଲେ 2a minus a, a minus b divide by a square। ଇଏ ହେଇଗଲା କଣ ନା c1 a2 minus c2 a1। ତ ତାପରେ ଆମେ କଣ ଲେଖିବା ନା ସେଇ ଯୋଉ ଲେଖୁଥିଲେ ବଜ୍ର ଗୁଣନ ନିୟମ ଅନୁସାରେ କଣ ନା x by b1 c2 minus b2 c1 equal to y by c1 a2 minus c2 a1 equal to 1 by a1 b2 minus a2 b1. So that's why x by जो b1 c2 minus b2 c1 କେତେ ଆମର ନା a minus b by b square equal to y by c1 a2 minus c2 a1 କେତେ ନା a minus b by a square equal to 1 by a1 b2 minus a2 b1 କେତେ ନା a minus b by a square b square. Okay, ତ ଫାର୍ଷ୍ଟ ଅଫ ଅଲ ଆମେ ଲେଖିବା କଣ ନା x by a minus b by b square equal to 1 by ତମର a minus b by a square b square। ତ ଏଇଟା ଉପରକୁ ଉଠି ପଳେଇବ ନା ନୁହେଁ? So that's equal to a square b square divided by a minus b. So that's why x equal to a ବଜ୍ର ଗୁଣନ ହେଇଯିବ, ତ a square b square by a minus b ଗୁଣନ a minus b divided by b square ହେଇଯିବ। ତ ଏଇଟା କଟିଯିବ b square b square, that's equal to a square by a minus b। ତ ଏଠି ଆମେ x equal to ପାଇଲେ a square by a minus b। ସେଇଭଳି y by a minus b, ତ ଦେଖ y by a minus b by a square equal to 1 by a minus b by a square b square। ଏବଂ ତାପରେ ଆମେ କଣ କରିବା? So that implies ଆମର y by a minus b by a square equal to ସେଠି a square b square ଉପରକୁ ଉଠି ପଳେଇ ଯିବ, a square b square divided by a minus b. That's why y equal to a square b square divided by a minus b into a ବଜ୍ରଗୁଣନ ହେଇଗଲେ a minus b divided by a square। ତ ଇଏ କଟିଗଲା a minus b a minus b, ଏବଂ ଏଠି କେତେ ରହିଗଲା? A square a square କଟିଗଲା, ତ ଆମର y equal to ହେଇଗଲା କେତେ ନା b square, a square ନୁହେଁ b square। ତ y equal ଆମର b square ହେଇଗଲା। ବୁଝିପାରୁଛ? ହଁ ପିଲାମାନେ, ଏଠି a minus b a minus b ମଧ୍ୟ କଟିଯିବ, କଟି ଯାଇକି ଏଠି ତମର କଣ ରହିବ ନା କେବଳ a square ରହିବ। ତ x equal to ଆମର କେବଳ a square ରହିବ ଆଉ y equal to କେବଳ b square ରହିବ। ତ ଅତଏବ x equal to ଆମର କଣ ନା a square ଏବଂ y equal to ଏଠି b square ହେଇଗଲା ଏବଂ ଏଇଟା ହେଇଗଲା ଆମର ଆନ୍ସର। ତ ଏଇଭଳି ଭାବରେ ତମକୁ ଟିକେ ଲେନ୍ଦି ଲାଗିଲେ ମଧ୍ୟ ଏଇ ପ୍ରୋସେସରେ କଲେ ତମେ ନିର୍ଭୁଲ ଭାବରେ କରିପାରିବ ଏବଂ ଏଥିରେ ତିଳେ ହେଲେ ସନ୍ଦେହ ନାହିଁ। ଏବଂ ଚାଲ ତାପରେ କଣ କରିବା ନା ତା ପର ବିଟଟା କରିବା। ତା ପର ବିଟଟା ହେଲା ଫିଫ୍ଥ ବିଟ୍। ପିଲାମାନେ, ଥାର୍ଡ ବିଟ୍ ଆଉ ଫିଫ୍ଥ ବିଟ୍ ଏ ଦୁଇଟା କ୍ୱେଶ୍ଚନ ରିପିଟ ଅଛି, ତ ଫିଫ୍ଥ ବିଟ୍ କରିବା ଅନାବଶ୍ୟକ। ତ ଏବେ ଆମେ ସିକ୍ସଥ ବିଟ୍ କରିବା। ଦେଖ ସିକ୍ସଥ ବିଟ୍ କଣ ଅଛି। ତ ସିକ୍ସଥ ବିଟ୍ରେ ଅଛି 4x minus 9y equal to 0 ଏବଂ 3x plus 2y minus 35 equal 0। ତ ଏଠି a1 equal to କେତେ ନା 4, b1 equal to minus 9 ଏବଂ c1 equal to ଏଠି 0। ସେଇଭଳିଆ a2 equal to 3, b2 equal to 2 ଏବଂ c2 equal to minus 35। ତ first of all a1 b2 minus a2 b1 ବାହାର କରିବା, that's equal to 4 into 2 minus a2 ହେଲା 3 into b1 ହେଲା କେତେ minus 9। ତାହେଲେ 4 ଦୁଣେ 8 ଏବଂ ଏଇଟା ମାଇନସ୍ ମାଇନସ୍ ପ୍ଲସ୍ 9 3 27, ତାହେଲେ ଏଇଟା ହବ କେତେ ନା 35। ତାପରେ b1 c2 minus b2 c1 ବାହାର କରିବା। b1 ହେଲା କେତେ ନା minus 9 into c2 ହେଲା minus 35।
ମାଇନସ B2 ହେଲା 2 ଇଣ୍ଟୁ C1 ହେଲା 0। ତ ଏଇ ଟୋଟାଲଟା 0 ହେଇଯିବ। ତାହେଲେ ଏଠି ହବ କେତେ ନା ମାଇନସ ମାଇନସ ତମର ପ୍ଲସ ହେଇଯିବ। 9 ପଞ୍ଚା 45 ରୁ 5 ହାତ ନେଲା 4, ତାପରେ 9 ତିରି 27, 27 4 କେତେ ଆମର 31, ତ 315 ହେଇଗଲା। ଏବଂ ତାପରେ ଆମେ C1 A2 minus C2 A1 ବାହାର କରିବା। ତ C1 କେତେ? C1 ହେଲା 0 ଇଣ୍ଟୁ A2 ଆମେ ଲେଖିବା 3 ମାଇନସ C2 ହେଲା ମାଇନସ 35 ଇଣ୍ଟୁ A1 କେତେ ନା ଆମର 4। ତ ଇଏ ହେଇଗଲା 0। ବର୍ତ୍ତମାନ ମାଇନସ ମାଇନସ ପ୍ଲସ, ତାହେଲେ 4 ପଞ୍ଚା 20 ରୁ 0, ହାତେ 2, ତାପରେ 4 ତିରି 12, 2 14, ତ 140 ହେଲା। ଏବଂ ତାପରେ ଲେଖିବା ସେ ଏକା କଥା, ବଜ୍ର ଗୁଣନ ନିୟମ ଅନୁସାରେ x by b1 c2 minus b2 c1 equal to y by c1 a2 minus c2 a1 equal to 1 by a1 b2 minus a2 b1. So that implies ତମର x by b1 c2 minus b2 c1 କେତେ ନା 315 equal to y by 140 equal to 1 by କେତେ 35। So that's why x by 315 equal to 1 by 35. That's why x equal to 315 division 35। 5 କାଟିଲେ 5 ସତା 35 ଏବଂ ଏଇଟା ହବ 530 ଏବଂ 5 ତିରି 15, ତାପରେ 7 ନୂଆ କେତେ 63। ତାହେଲେ ଆମର x equal କେତେ 9 ବାହାରିଲା। ସେଇଭଳିଆ y by 140 equal to କେତେ ନା 1 by 35. So that implies y equal to 140 divided by 35. ତାହେଲେ 5 କାଟିଲେ 5 ସତା 35, ଏଟା 5 ଦୁଣେ 10, 5 ସତା 40, ତାପରେ 7 ଚଉ 28। ତାହେଲେ ଆମର y equal କେତେ ନା 4 ବାହାରିଲା। ତ ଅତଏବ x equal to 9 ଏବଂ y equal to 4 ଏବଂ ଏଇଟା ହେଇଗଲା ଆମର ଆନ୍ସର। ତ ପିଲାମାନେ, ଏଇଠି ଆମର ଅନୁଶୀଳନୀ 1B ର 3 ନମ୍ବର, ଯୋଉଟା କି ବଜ୍ର ଗୁଣନ ଉପରେ ପର୍ଯ୍ୟବେସିତ, ତ ସେଇଟା ସରିଲା। ଏବଂ ଶେଷ ପର୍ଯ୍ୟନ୍ତ ୱାଚ୍ କରିଥିବା ତମମାନଙ୍କୁ ଧନ୍ୟବାଦ ଏବଂ ଭଗବାନ ତମମାନଙ୍କର ମଙ୍ଗଳ କରନ୍ତୁ।